ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 23 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାକୁ ଲାଗିଛି। ଏହାପରେ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି। ଗତକାଲି 6ଟି ଗେଟ୍ ଖୋଲାଯାଇଥିଲା। ବାମ ପାର୍ଶ୍ୱରେ 4ଟି ଓ ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର 1,58,892 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 629.10 ଫୁଟ ରହିଛି। ପ୍ରକାଶ ଥାଉକି, ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଶୀଘ୍ର ଚାଷୀଙ୍କୁ ମିଳିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ନଭେମ୍ବର ମାସରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ଆସିବାର ସମ୍ଭାବନା ରହିଛି। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ଏଥିସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଆସିବ କି ଆଉ ଏକ ବାତ୍ୟା? ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ଆକଳନ ପରେ ଏଭଳି କିଛି ଆଶଙ୍କା ବଢ଼ିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି। ସେପ୍ଟେମ୍ବର 28ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ପରେ ବାତ୍ୟାର ରୂପ ନେଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଏହା ଆକଳନ ଠିକ୍ କରିହେବ ନାହିଁ ବୋଲି ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ଭାରତରେ ପ୍ରତି ନାଗରିକଙ୍କର ପ୍ରଥମ ପରିଚୟ ପତ୍ର ଭାବରେ ବ୍ୟବହାର ହେଉଛି ଆଧାର କାର୍ଡ। କୌଣସି ଜିନିଷ କିଣିବାଠାରୁ ଆରମ୍ଭ କରି ପ୍ୟାନ୍ କାର୍ଡ ବା ଅନ୍ୟ ଡକୁମେଣ୍ଟ ପାଇଁ ଆଧାର କାର୍ଡ ପ୍ରମୁଖ ଆବଶ୍ୟକତା ରହିଛି। କିନ୍ତୁ ଏହି ଆଧାର କାର୍ଡକୁ ନେଇ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛି ମାନ୍ୟବର ସୁପ୍ରିମକୋର୍ଟ। ଏଣିକି ଭୋଟ ଆଇଡି ତିଆରି କରିବା ପାଇଁ ଆଧାର କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ରାଜ୍ୟରେ ଶାସନ ବ୍ୟବସ୍ଥାକୁ ବିରୋଧ କରି ମୋ ଦଳ ବିଧାନସଭା ଘେରାଉ କରିଛି। ବିଧାନସଭା ସମ୍ମୁଖରେ ମୋ ଦଳ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ସଂଖ୍ୟାରେ ଦଳୀୟ କର୍ମୀ ପ୍ରତିବାଦ କରିଥିଲେ। ଦଳର ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଦଳୀୟ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ୟାନ୍ସରରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ଶାନ୍ତିଲତା ବାରିକ ଛୋଟରାୟ ଓଡ଼ିଆ ଭକ୍ତି ସଙ୍ଗୀତର ଜଣେ ଅତି ପରିଚିତ ଓ ଆପଣାର ନାଁ। ଆଜି ଓଡ଼ିଶାବାସୀଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଚିନ୍ତା ଉପୁଜିଛି। ପିଲାମାନଙ୍କ ପାଠପଢ଼ାରେ ଅବହେଳା ହେଉଥିବା ଅନେକ ଅଭିଯୋଗ ମଧ୍ୟ ରେକର୍ଡ କରାଯାଉଛି। କିନ୍ତୁ ଏଭଳି ଘଟଣାରେ ଏବେ ରୋକ ଲାଗିବ। କାରଣ ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ କଡ଼ା ଆଦେଶ ଜାରି କରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଣିକି ସ୍କୁଲର ରିପୋର୍ଟ ପ୍ରତିଦିନ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ଏନେଇ ଆଗାମୀ ଦିନରେ ବିଧିବଦ୍ଧ ନିୟମ ଲାଗୁ କରିବ ବିହାରର ଶିକ୍ଷା ବିଭାଗ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ କେ କେ ପାଠକ। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ରାଷ୍ଟ୍ରପତି ଏହା ସ୍ୱାକ୍ଷର କରିବା ମାତ୍ରେ ଏହା ଆଇନରେ ପରିଣତ ହେବ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ବିଜେପି ମୁଖ୍ୟାଳୟରେ ଉତ୍ସବ ପାଳନ କରାଯାଉଛି। କାର୍ଯ୍ୟାଳୟକୁ ବହୁ ସଂଖ୍ୟାରେ ମହିଳା ପାର୍ଟି ଆସିଛନ୍ତି। ଭାଇରାଲ ଜ୍ୱରରେ କୌଣସି ପ୍ରକାର ଅବହେଳା ପୀଡ଼ିତଙ୍କ ନିମନ୍ତେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଭାଇରାଲ ଜ୍ୱର ଯଦି 3 ଦିନରେ ନିୟନ୍ତ୍ରିତ ନହେଲା, ତେବେ ତୁରନ୍ତ ଡେଙ୍ଗୁ, ଚିକେନଗୁନିଆ ଯାଞ୍ଚ କରାଇ ଚିକିତ୍ସାର ବ୍ୟବସ୍ଥା କରନ୍ତୁ। ଏହାକୁ ଅଣଦେଖା କଲେ ଜ୍ୱରରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଜୀବନ ଉପରକୁ ବିପଦ ଘନେଇପାରେ ବୋଲି ବିଶେଷଜ୍ଞ ସତର୍କ କରିଛନ୍ତି। ଭୟଙ୍କର ଭାବେ କୂଳ ଖାଉଛି ମହାନଦୀ। ଫଳରେ ନୂଆ କରି ନିର୍ମାଣ କରାଯାଇଥିବା ଗଡ଼ଗଡ଼ିଆ ଘାଟର କଂକ୍ରିଟ ପାହାଡ଼ ନଦୀ ଭିତରେ ଧସିଯାଇଛି। ଗତ 3 ଦିନ ତଳେ ପାହାଡ଼ର କିଛି ଅଂଶ ଭାଙ୍ଗି ନଦୀ ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ପାହାଡ଼ ଭୁଶୁଡ଼ି ପଡ଼ିଛି। ତେବେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହେଉଛି। ବଢୁଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଜାରରେ ଗହମ ପକାଇବା ପରେ ଦେଶର କୃଷକମାନେ ପ୍ରାୟ 40,000 କୋଟି ଟଙ୍କା କ୍ଷତି ସହିଛନ୍ତି ବୋଲି ଆକଳନ କରିଛନ୍ତି। ଏହି ବିପୁଳ କ୍ଷତି ପରେ ଆଇସିଆର୍ଆଇଇଆର୍ ଚେତାବନୀ ଦେଇଛି ଯେ ଯଦି ଭବିଷ୍ୟତରେ ଧାନ, ଡାଲି ଏବଂ ଆଖୁ ଉପରେ ସରକାର ଏପରି ପ୍ରତିବନ୍ଧକ ଲଗାନ୍ତି, ତେବେ କ୍ରୟ ଋତୁରେ ଏହା ଚାଷୀଙ୍କ ପାଇଁ ଅଧିକ କ୍ଷତି ଘଟାଇପାରେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।